ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ସିମୁଳିଆ ଅଞ୍ଚଳର 11 ଜଣ ଦିବ୍ୟାଙ୍ଗଙ୍କୁ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ବ୍ୟାଟେରୀ ଚାଳିତ ଗାଡ଼ି ବଣ୍ଟନ କରାଯାଇଛି। ସୂଚନା ପ୍ରକାଶ, ଆଜି ସିମୁଳିଆ ବ୍ଲକ ପରିସରରେ ସିମୁଳିଆ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ରବିନାରାୟଣ ସାହୁଙ୍କ ନେତୃତ୍ୱରେ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ପ୍ରଦାନ କରାଯାଇଛି। ଏହି ଅବସରରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଏହି ତିନିଚକିଆ ବ୍ୟାଟେରୀ ଚାଳିତ ଗାଡ଼ି ଓ କମ୍ବଳ ବଣ୍ଟନ କରିଥିଲେ। ସମୁଦାୟ 11 ଜଣ ଦିବ୍ୟାଙ୍ଗଙ୍କୁ ଏହି ଗାଡ଼ି ପ୍ରଦାନ କରାଯାଇଥିଲା। ଯେଉଁ ଦିବ୍ୟାଙ୍ଗମାନେ ଅଧିକ କ୍ଷତିଗ୍ରସ୍ତ, ସେହିମାନେ ଏହି ଗାଡ଼ିରୁ ସ୍ୱତନ୍ତ୍ର ଉପକାରିତା ପାଇପାରିବେ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ସିମୁଳିଆ ବ୍ଲକଠାରେ ଦିବ୍ୟାଙ୍ଗ ଯେଉଁମାନେ ଲାଇଭଲିହୁଡ଼ ପାଇଁ ବ୍ୟାଟେରୀ ଅପରେଟେଡ଼ ଟ୍ରାଇସାଇକେଲ ଆଜି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଭିନ୍ ତାଙ୍କ ଅଫିସରୁ ଟ୍ୱିଟ୍ କରିଥିବା ଲୋକଙ୍କୁ ମଧ୍ୟ ଆଜି ଦିଆଯାଇଛି। ଆଶା କରାଯାଉଛି କି ଦିବ୍ୟାଙ୍ଗମାନେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ ଏବଂ ତାକୁ ନେଇକି ସେମାନେ ତାଙ୍କର ଲାଇଭଲିହୁଡ଼ ପାଇଁ ବାହାରକୁ ବାହାରି ପାରିବେ।
ସାର୍, ଆଜି ଯେଉଁ ଟ୍ରାଇସାଇକେଲ ବଣ୍ଟା ହେଲା, କ'ଣ ମୂଳ ଉଦ୍ଦେଶ୍ୟ କ'ଣ ରହିଛି? କେତେ ଜଣ ଦିବ୍ୟାଙ୍ଗଙ୍କୁ ଦିଆହେଲା ସାର୍ ଆଜି?
ସାର୍, ଆମର ଆଜି ସିମୁଳିଆ ବ୍ଲକ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 11 ଜଣ ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ବାଣ୍ଟିଛନ୍ତି। ଏଇ ଟ୍ରାଇସାଇକେଲ ହେଉଛି ବ୍ୟାଟେରୀ ଚାଳିତ ଏବଂ ଯେଉଁ ଲୋକମାନଙ୍କୁ ଦିଆହେଇଛି, ସେମାନଙ୍କର କେମିତି ଜୀବନର ବିକାଶ ହେଇପାରିବ, ଲାଇଭଲିହୁଡ଼ ସେମାନେ ମେଣ୍ଟେନ୍ କରିପାରିବେ, ସେଇ ଲୋକମାନଙ୍କୁ ଆମେ ଦେଇଛୁ। ଏବଂ ସେମାନେ ମଧ୍ୟ ବହୁତ ଲୋକ ଖୁସି ହେଇଛନ୍ତି ଯେ ଏଇ ଗାଡ଼ିକି ସେମାନେ ବ୍ୟବହାର କରି ସେମାନଙ୍କର ଅବଶିଷ୍ଟ ଜୀବନ କେମିତି ସେମାନେ ନିଜେ କିଛି ଅର୍ଜନ କରି ବଞ୍ଚିପାରିବେ, ସେଥିପାଇଁ ନିଶ୍ଚିତ ଏଇଟା ଗୋଟେ ବାଟ ଦେଖେଇବ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶରତ କୁମାର ଖୁଣ୍ଟିଆ ଆଉ ଅବଜୁଣା ପଞ୍ଚାୟତ, ଆମର ସିମୁଳିଆ ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ଗାଡ଼ିର ହେଲ୍ପର କରୁଥିଲି। ବାଙ୍ଗଲୋରରୁ ବାଲେଶ୍ୱର ମାଲ ନେଇକି ଆସିଲା ବେଳେ ଜଙ୍କିଆ ଜଙ୍କସନ୍ର ଗାଡ଼ି ଆକ୍ସିଡେଣ୍ଟ ହେଲା ଜୁଲାଇ 17 ତାରିଖ। ଆଉ ସେଠି ତ ମୋତେ ଆଉ କିଛି ଜଣା ଥିଲାନି। ମୁଁ ହସ୍ପିଟାଲରେ ଆଣିକି ମୋ ମାଲିକ ପହଞ୍ଚାଇଥିଲା। ତା ମୋତେ 5 ଦିନ ପରେ ଯେତେବେଳେ ୱାର୍ଡ଼ରୁ ନିକାଲ କାଢ଼ିଲେ, କାଢ଼ିଲା ପରେ ଦେଖିଲା ବେଳକୁ ମୋର ଦୁଇ ଗୋଡ଼ କଟିଯାଇଛି। ତାପରେ ଫେରେ ଏମ୍ସର ରହିଲି ମୁଁ 2 ମାସ। ଏମ୍ସ ପରେ ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ମୋର ଆର୍ଥିକ ସହାୟତା କିଛି ନାହିଁ। ମୋ ପାଖରେ ଘର ବି ଥିଲାନି, ସେ ରହିଲେ ମିଡ଼ିଆ ଭାଇମାନେ ସହଯୋଗର ହାତ ବଢ଼େଇଲେ। ବଢ଼େଇଲା ପରେ ମୁଁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ପାଖକୁ କଥା ଗଲା। ମୋତେ BDO sir ଘର ପାଖରେ ଯାଇକି ମୋର ପହଞ୍ଚିଲେ, ପହଞ୍ଚିକି ସବୁ ଦୁଃଖ ବୁଝିଲେ।
ଆଜିକାର କାର୍ଯ୍ୟକ୍ରମ କ'ଣ ପାଇଲେ, କ'ଣ ପାଇଁ ଆସିଥିଲେ ଆଜି?
ଆଜିକା କାର୍ଯ୍ୟକ୍ରମ ମୋତେ ସାର୍ ଗୋଟେ ସାଇକେଲ ଦେଲେ ଆଉ ଗୋଟେ କମ୍ବଳ ଦେଲେ ଆଉ ବାକି ସମାଧାନ ଦେଇଛନ୍ତି ଘର, ବାଥରୁମ୍ ଏସବୁ ଅଳ୍ପ ଦିନର ହେବା ପାଇଁ।
ଭତ୍ତା, ବାଥରୁମ୍, ଘର ପାଇଁ?
ଭତ୍ତା ମୋର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବାହାରିନି ଆଉ ସାର୍ ବି ଲାଗିଛନ୍ତି, ଯେଉଁ ପ୍ରକାର ହେଲେ ଭତ୍ତା ବି କରିଦେବେ ଆଉ ବାଥରୁମ୍ ବିଲ୍ ପାସ୍ କରି କହିଛନ୍ତି ଆଉ ଘର ଦେବା ପାଇଁ କହିଛନ୍ତି ସାର୍।
ପ୍ରତିଶ୍ରୁତି ଆପଣଙ୍କର କିଏ ପାଇ ଦେଇଛନ୍ତି ଆଜି ଆପଣଙ୍କୁ?
ଆଜି ପ୍ରତିଶ୍ରୁତି BDO sir ଦେଇଛନ୍ତି ଆଉ ମନ୍ତ୍ରୀ ତ ଆମର ଆସିଥିଲେ ସାର୍, ସେଠି କିଛି କହିନାହାନ୍ତି କିନ୍ତୁ ପ୍ରେଜେଣ୍ଟ ଥିଲେ ଆଉ ସମାଧାନ ଦେଇଛନ୍ତି ଯେ ହଁ, ଏସବୁ ଜିନିଷ ହେଇଯିବ। ମୋ ତରଫରୁ, ମୋ ପରିବାର ତରଫରୁ BDO ସାର୍ଙ୍କୁ ଧନ୍ୟ ଧନ୍ୟ ଅସୁବିଧା।